ଜୟ ଜଗନ୍ନାଥ, ନମସ୍କାର, welcome to my channel. ଆଜି ଆସନ୍ତୁ, ପିଲାମାନଙ୍କର ଫୋନ୍ ଥିଲା ଯେ ଅସ୍ତ୍ର କେତେ ପଏଣ୍ଟ ନେଇକି କପଡ଼ା କାଟୁଛନ୍ତି। 32 ସାଇଜ୍ର ବ୍ଲାଉଜ୍ ଅଛି, ଆମେ କେତେ ଲମ୍ବା ହାତ ହେବ, କେତେ ପଏଣ୍ଟ ଅସ୍ତ୍ର ନେଇକିରି ଅସ୍ତ୍ର କେମିତି କଟିଂ କରିବା। ମୋତେ ସ୍ୱପ୍ନା ମ୍ୟାଡ଼ାମ୍ ଫୋନ୍ କରିଥିଲେ। Thank you, ଧନ୍ୟବାଦ, thank you Swapna madam. ଆଉ ମୁଁ ଆଜି 60 ପଏଣ୍ଟ କପଡ଼ା ନେଇ ଅସ୍ତ୍ର ନେଇଛି। ବ୍ଲାଉଜ୍ 32 ସାଇଜ୍ର ବ୍ଲାଉଜ୍ କଟିଂ କରିବି। ଦେଖନ୍ତୁ, 60 ପଏଣ୍ଟ ଅସ୍ତ୍ର ନେଇଛି, କଟିଂ କରିବା। 32 ସାଇଜ୍ର ବ୍ଲାଉଜ୍ ଅଛି। ଦେଖନ୍ତୁ, ଲମ୍ବା ଅଛି 13, ଯେହେତୁ 13.5 ନେଇଗଲି। ହାଫ୍ ଇଞ୍ଚ ଡାଉନ୍ କରିଦେଲି। 32 ସାଇଜ୍ ଯେହେତୁ ମୁଁ ପ୍ରଥମେ କହିଛି, ମୁଁ ସବୁ ବ୍ଲାଉଜ୍ର ସୂତ୍ର ମୁଁ ସବୁବେଳେ କହିଛି, ଚେଷ୍ଟ 1/4 ପ୍ଲସ୍ 1 ନେଇକି ବ୍ଲାଉଜ୍ କଟିଂ କରିବେ। ତାହେଲେ ଆଜି ଦେଖନ୍ତୁ, 32 ସାଇଜ୍ ଯେହେତୁ 32 4 ଭାଗ କଲେ ପଡ଼ିଲା 8, 8 ଚଉ 32, ଆଉ ତାର 1 ଇଞ୍ଚ ପ୍ଲସ୍ କଲେ 9 ହେଇଗଲା। ଦେଖନ୍ତୁ, ମୁଁ 9 ଇଞ୍ଚ ନେଉଛି। 9 ନେଇଯାଇଛି। ଏଇଟା ହେଲା ଷ୍ଟିଚିଂ ଲାଇନ୍, ଏଇଟା ହେଲା କଟିଂ ଲାଇନ୍। ଦେଖନ୍ତୁ, କାନ୍ଧ କାଖ ଗଲେ 5.5। ଏଟା ଆମର ବ୍ୟାକ୍ ପାର୍ଟର କଟିଂ କରାଯାଉଛି। ସେପ୍ କରିଦେଲି। ଏଠି ରହିବ 4, 4 ହେଲେ 4.5 ରଖିବା ଏଠି। ବ୍ୟାକ୍ ପାର୍ଟରେ ଡିଜାଇନ୍ କରାଯିବ। ଏବେ ଦେଖନ୍ତୁ, ବ୍ୟାକ୍ ପାର୍ଟର ଡାଇଗ୍ରାମ ସରିଯାଇଛି। ଏବେ ଚାଲନ୍ତୁ କଟିଂ କରିବା। ଆଗରୁ ତ କହିଛି, ଏଠି ଡାଟ୍ ଦୁଇଟା ମାରିବେ, 4 ଇଞ୍ଚର ଡାଟ୍ ରହିଲା। ଅଣ୍ଟା ମଧ୍ୟ ସେ 1 କ୍ରସ୍ କରିବେ। ଏଇଟା ହେଲା ଷ୍ଟିଚିଂ ଲାଇନ୍। ଫାର୍ମା ପକେଇ ମୁଁ କଟିଂ କରୁଛି। ଫାର୍ମା ପାଇଁ କଟିଂ କଲେ ଆମେ କମ୍ ଅସ୍ତ୍ରରେ କଟିଂ କରିପାରିବା। 8 ନେଇଯାଇଛି। ହାତର ଲମ୍ବା ହେଲା 9.5।
3 ଇଞ୍ଚ ଡାଉନ୍ କରିଦେବି।